ଯାଜପୁର ଜିଲ୍ଲା ଅନ୍ତର୍ଗତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଶୁକ୍ରବାର ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ସଭାପତି ବିଭୂତିଭୂଷଣ କର ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ହାରାଧନ ବାନାର୍ଜୀ, ରାଜ୍ୟ ସମ୍ପାଦକ ବିଶ୍ୱଜିତ କର, ସାମ୍ବାଦିକ ରବିନାରାୟଣ କର, ପ୍ରିୟବ୍ରତ କର ଯୋଗଦେଇ ସାମ୍ବାଦିକମାନଙ୍କ ମଧ୍ୟରେ ସୁଖ ଦୁଃଖ ଭାଇଚାରା ସୃଷ୍ଟି ବଜାୟ ରଖିବା ଦିଗରେ ଆଲୋଚନା କରିଥିଲେ। ରାଜ୍ୟର ସଭାପତି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଆଗାମୀ ଦିନରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ରଖିଥିଲେ।
ଇଏ ନିଷ୍ପତ୍ତି ରାଜ୍ୟର ଯେଉଁ ନେତୃବୃନ୍ଦ ଆସିଥିଲେ, ରାଜ୍ୟ ସଭାପତି, ରାଜ୍ୟ କାର୍ଯ୍ୟକାରୀ ସଭାପତି, ରାଜ୍ୟର ସାଧାରଣ ସମ୍ପାଦକ, ରାଜ୍ୟର ସମ୍ପାଦକ ଏବଂ ଆମର ଯେଉଁ ସାଧାରଣ ଯେଉଁ ସାମ୍ବାଦିକମାନେ ଅଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ମୋତେ ପୁନର୍ବାର ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ସାମ୍ବାଦିକମାନଙ୍କର ଯେତେବେଳେ ସମସ୍ୟା ହେଇଛି, ବିଗତ ଦିନ ଭାବରେ ମୁଁ ଥିଲି ଏବଂ ଆଜି ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଯେତେବେଳେ ଯେଉଁ ସମସ୍ୟା ଆସିକି ସାମ୍ବାଦିକମାନଙ୍କର ଉପୁଜିବ, ସେତେବେଳେ ଆମେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ମାନେ ଆକୁ ଫେସ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସଂଘ ତରଫରୁ କ'ଣ ରହିଛି ସାମ୍ବାଦିକମାନଙ୍କ ପାଇଁ ଆଗାମୀ ପଦକ୍ଷେପ?
ସଂଘ ତରଫରୁ ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ହାରାଧନ ଭାଇ ଅଛନ୍ତି, ବିଭୂତି ବାବୁ ଅଛନ୍ତି, ବେଣୁଧର ବାବୁ ଅଛନ୍ତି ଏବଂ ଯେଉଁ ଆମର ବିଶ୍ୱଜିତ ବାବୁ ଅଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ଯାଇକି ରାଜ୍ୟ ସରକାରଙ୍କ କତିରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କତିରେ ବିଭିନ୍ନ ଦାବି ରଖିଛନ୍ତି। ଆମର ପେନ୍ସନ୍ କଥା ହେଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କଥା ହେଉ, ଏସବୁ କଥା ସେ ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଯାଜପୁର ଜିଲ୍ଲା ସଂଘକୁ ଡାକରା ଦେଇଛନ୍ତି, ତାଙ୍କ ସାଙ୍ଗରେ ହାତରେ ହାତ ମିଶାଇ ଆମେ ଛିଡ଼ା ହୋଇଛୁ।
ଦେଖନ୍ତୁ, ଯାଜପୁର ଜିଲ୍ଲାର ସଂଗଠନ ଗୋଟେ ଅତ୍ୟନ୍ତ ସକ୍ରିୟ ସଂଗଠନ। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା କଥା ହେଉ କିମ୍ବା ସାମ୍ବାଦିକମାନଙ୍କର ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ଭାବରେ ପ୍ରତିବାଦ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଆନ୍ଦୋଳନ କଥା ହେଉ, ସବୁବେଳେ ସକ୍ରିୟତା ସହକାରେ ଯାଜପୁର ସଂଗଠନ ହରିବାବୁଙ୍କ ନେତୃତ୍ୱରେ ଯିଏ ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ଆମର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବେଣୁଧର ପଣ୍ଡା ଅଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ହରଧନ ବାନାର୍ଜୀ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁବେଳେ କାର୍ଯ୍ୟ ନିଆଯାଇଥାଏ। ଏବଂ ଆଜିର ଉଦ୍ଦେଶ୍ୟ ଥିଲା ଏ ବୈଠକର ସଂଗଠନକୁ ଅଧିକ ଦୃଢ଼ ଏବଂ ସକ୍ରିୟ କରିବା ପାଇଁ, ସାମ୍ବାଦିକମାନଙ୍କର ସମସ୍ୟା ଉଦ୍ଦେଶ୍ୟରେ ଅଧିକ ସମର୍ପିତ କରିବା ପାଇଁ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଏହି ବୈଠକର ଆଜି ସେଇଥିପାଇଁ ପ୍ରେରିତ ଥିଲା। ଆମେ ଏହାକୁ ଆଜି ସଂକଳ୍ପ ଦିବସ ଭାବରେ ପାଳନ କଲୁ। ଆଗାମୀ ଦିନରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ଯେଭଳି ଭାବରେ ଆପଣ ଜାଣିଛନ୍ତି, ସାମ୍ବାଦିକମାନଙ୍କ ପାଇଁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ରାଶିକୁ ଅଧିକ କରିବା ପାଇଁ ଆମର ଦାବି ରହିଛି 10 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକମାନଙ୍କ ପାଇଁ ଅବସରକାଳୀନ ଭତ୍ତା ପ୍ରଦାନ ଓ ପ୍ରେସ୍ ଏକାଡେମୀ ଗଠନ, ଏଇଭଳି ଦାବିଗୁଡ଼ିକୁ ଅଧିକ ଦୃଢ଼ତାର ସହିତ ଉପସ୍ଥାପନ କରିବା ପାଇଁ ଇଏ ଏକ ସଂକଳ୍ପ ଦିବସ ଥିଲା। ଆମେ ସମସ୍ତେ ଏକତ୍ର ଭାବରେ ରାଜ୍ୟ ସରକାରଙ୍କ ପାଖରେ ଦାବିଗୁଡ଼ିକୁ ଉପସ୍ଥାପନ କରିଆସୁଛୁ। ଆଗାମୀ ଦିନରେ ଆଉ ଦୃଢ଼ ଭାବରେ ଉପସ୍ଥାପନ କରିବୁ ଏବଂ ଏ ଦିଗରେ ଇଏ ଏକ ପ୍ରୟାସ ଥିଲା।
ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଆ ଉପରେ କ'ଣ ପଦକ୍ଷେପ ନେଇଛି ଉତ୍କଳ ସାମ୍ବାଦିକ?
ଉତ୍କଳ ସାମ୍ବାଦିକ ସଂଘ, ଦେଖନ୍ତୁ, ସାମ୍ବାଦିକମାନଙ୍କର ସୁରକ୍ଷା ମାନେ କ'ଣ? ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି। ଆକ୍ରମଣ କେତେବେଳେ ହେଉଛି? ଯେତେବେଳେ ସାମ୍ବାଦିକଟିଏ ଗୋଟେ ସତ ଖବର ପରିବେଷଣ କରେ, ସତ ଖବର ବିରୁଦ୍ଧରେ ଯେଉଁମାନେ ସମାଜରେ ଅସାଧୁ ଲୋକ ଅଛନ୍ତି, ସେ ଅସାଧୁ ଠିକାଦାର ହୁଅନ୍ତୁ, ଅସାଧୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଅସାଧୁ ରାଜନେତା ହୁଅନ୍ତୁ, ସେମାନେ ଆକ୍ରୋଶ ଭାବ ରଖି ସାମ୍ବାଦିକକୁ ଆକ୍ରମଣ କରନ୍ତି ଏବଂ ଏହି ଆକ୍ରମଣ କରିସାରିଲା ପରେ ସେମାନେ ସାମ୍ବାଦିକଙ୍କୁ ଚାପଗ୍ରସ୍ତ କରିବା ପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରତି ଏଫଆଇଆର୍ ମଧ୍ୟ, ସାମ୍ବାଦିକଟିଏ ଏଫଆଇଆର୍ଟେ ଦିଏ ଆକ୍ରମଣର, ତା ପ୍ରତି ଏତଲାଟିଏ ମଧ୍ୟ ତା ବିରୁଦ୍ଧରେ ଦିଆଯାଏ ଏବଂ ତାକୁ ପରୋକ୍ଷରେ ବାଧ୍ୟ କରାଯାଏ ତାକୁ ପ୍ରତ୍ୟାହାର କରିବା ପାଇଁ। ଏବଂ ସରକାରଙ୍କ ସହିତ ଏହି ଅସାଧୁ ଲୋକମାନଙ୍କର ଏତେ ସାଠଗାଣ୍ଠ ଥାଏ, ଯେଉଁଥିପାଇଁ ସାମ୍ବାଦିକମାନଙ୍କୁ ହଇରାଣ ହରକତ କରାଯାଏ। ଆମେ ଚାହୁଁଛୁ ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ, ସାମ୍ବାଦିକ ସୁରକ୍ଷା ଆଇନ ଆସୁ, ଯାହା ବଳରେ ସାମ୍ବାଦିକମାନଙ୍କୁ ହେଉଥିବା ଆକ୍ରମଣକୁ ସରକାର ସ୍ୱତନ୍ତ୍ର ଭାବରେ ସବଡିଭିଜନ ସ୍ତରୀୟ ଅଧିକାରୀ କିମ୍ବା ଜିଲ୍ଲାସ୍ତରୀୟ ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରନ୍ତୁ। ତଦନ୍ତ ପ୍ରକ୍ରିୟା ସମାପ୍ତ ନହେଲା ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ବିରୁଦ୍ଧରେ କୌଣସି ଯେଉଁ ନେବା କଥା କାର୍ଯ୍ୟାନୁଷ୍ଠାନ ତାହା ନ ନିଆଯାଉ ଏବଂ ଯେତେବେଳେ ପ୍ରମାଣ ହୁଏ, ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀ ବିରୁଦ୍ଧରେ ପ୍ରମାଣ ଆସେ, ତାହେଲେ ତାକୁ ଦୃଢ଼ ଭାବରେ ବ୍ୟବସ୍ଥା କରାଯାଉ, ଜେଲ୍ ଏବଂ ଜୋରିମାନାର ବ୍ୟବସ୍ଥା କରାଯାଉ। ଇଏ ହେଉଛି ଆମର ଦାବି।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।